ନରସିଂହପୁରରୁ ଅଫିମ ଗଛ ନଷ୍ଟ କରିଛି ଅବକାରୀ ବିଭାଗ। କଟକ ଜିଲ୍ଲା ଅବକାରୀ ବିଭାଗ ଏବଂ ନରସିଂହପୁର ତହସିଲଦାର, ଅଲରା ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଗଠିତ 40 ଜଣିଆ ଟିମ୍ ସ୍ୱତନ୍ତ୍ର ଟିମ୍ ନରସିଂହପୁର ଥାନା ଅନ୍ତର୍ଗତ ଜୟଦାମୋଦରପୁର ମୁଣ୍ଡାସାହିରେ ଚଢ଼ାଉ କରିଥିଲା। ତେବେ ଜବତ ଅଫିମ ଗଛର ଆନୁମାନିକ ମୂଲ୍ୟ 21କୋଟି 87ଲକ୍ଷ 50ହଜାର ଟଙ୍କା ହେବ। ଉକ୍ତ ଚଢ଼ାଉ ସମୟରେ ଉକ୍ତ ଗାଁରୁ ପ୍ରାୟ 1 ଏକର ଜାଗାରେ 43,750 ଗୋଟି ଅଫିମ ଗଛ ବେଆଇନ ଭାବେ ଚାଷ କରାଯାଇଥିବା ବେଳେ କିଛି ନଷ୍ଟ କରିବା ସହ ଜବତ ହୋଇଥିଲା। ଏ ସଂକ୍ରାନ୍ତରେ ତିନୋଟି ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇ ଉକ୍ତ ଗ୍ରାମରୁ 6 ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଅଫିମ ଗଛକୁ ମୂଳରୁ ଉପାଡ଼ି ପୋଡ଼ି ନଷ୍ଟ କରିଦିଆଯାଇଥିଲା। ଉକ୍ତ ଚଢ଼ାଉରେ ନରସିଂହପୁର ତହସିଲଦାର ଅମୃତା ସାହୁ, ଅଲରା ରାଜସ୍ୱ ନିରୀକ୍ଷକ ପ୍ରସଞ୍ଜିତ ମହାନ୍ତିଙ୍କ ସମେତ ଅବକାରୀ ନିରୀକ୍ଷକ କମଳଲୋଚନ ପାଇକରାୟ, ରବିନାରାୟଣ ପ୍ରଧାନ, ଭକ୍ତବତ୍ସଳ ବର୍ମା ଅନ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ଜବତ ଅଫିମ ଗଛର ଆନୁମାନିକ ମୂଲ୍ୟ 21କୋଟି 87ଲକ୍ଷ 50ହଜାର ଟଙ୍କା ହେବ।
କରୁଣାଶଙ୍କର ତିୱାରୀ, ଅବକାରୀ ଅଧୀକ୍ଷକ, କଟକ ଜିଲ୍ଲା।
ସାର୍, କହିବେ, ଆଜି ଗୋଟେ ବଡ଼ ଯଦି କହିବା ବଡ଼ ଧରଣର ରେଡ୍ ହେଇଥିଲା ନରସିଂହପୁର ଅଞ୍ଚଳରେ ଏବଂ କୋଟି କୋଟି ଟଙ୍କାର ଅଫିମ ଚାଷକୁ ଯଦି କହିବା ନଷ୍ଟ କରାଯାଇଛି, କଣ କହିବେ?
ଆମ ପାଖକୁ ଖବର ଆସିଥିଲା ଯେ କିଛି ବେଆଇନ ଭାବରେ ଅଫିମ ଚାଷ ହେଉଛି ନରସିଂହପୁର ବ୍ଲକ ଏରିଆରେ। ତ ଆମେ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲୁ ଏବଂ ଆମକୁ ଯେତେବେଳେ ଗୋଟେ କଂକ୍ରିଟ ଇନଫର୍ମେସନ ମିଳିଲା ଯେ ଜୟଦାମୋଦରପୁର ମୁଣ୍ଡାସାହିରେ ବେଆଇନ ଭାବରେ ଅଫିମ ଚାଷ ହେଇଛି, ତେଣୁ ଆମର ଗୋଟେ ସ୍ୱତନ୍ତ୍ର ଟିମ୍, 40 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା, ଯେଉଁଥିରେ କି ଏକ୍ସାଇଜ ଅଫିସର୍ସ ରହିଲେ ଏବଂ ନରସିଂହପୁର ତହସିଲଦାର ଅମୃତା ସାହୁ ମଧ୍ୟ ରହିଲେ, ଆଲେରା ଆର୍ଆଇ ମଧ୍ୟ ସେଇ ଟିମ୍ରେ ଯୋଗଦାନ କଲେ। ଏବଂ ଆମ ଟିମ୍ ଆଜି ସକାଳୁ ଆମେ ଦେଖିବାକୁ ପାଇଲୁ ଯେ 18ରୁ 20ଟା ଛୋଟ ବଡ଼ ପ୍ୟାଚରେ 43,750 ଅଫିମ ଗଛ ଲଗା ହେଇଛି, ଆଉ ଯୋଉଟାକି ପ୍ରାୟ ଅମଳକ୍ଷମ ଥିଲା। ଆଉ ମାସେ ଭିତରେ ସେଥିରୁ ଅଫିମ ଅମଳ କରାଯାଇଥାନ୍ତା ଏବଂ ଅନ୍ୟ ଷ୍ଟେଟକୁ ତାକୁ ଟ୍ରାନ୍ସପୋର୍ଟ କରାଯାଇଥାନ୍ତା। ତ ଆମେ ଠିକ ସମୟରେ ଚଢ଼ଉ କଲୁ ଏବଂ ଏହି ସନ୍ଦର୍ଭରେ 43,750 ଅଫିମ ଗଛ ଜବତ କରିବା ସଙ୍ଗେ ସଙ୍ଗେ ତିନୋଟି ମାମଲା ମଧ୍ୟ ରୁଜୁ କଲୁ ଏବଂ 6 ଜଣଙ୍କୁ ଆମେ ଅଭିଯୁକ୍ତଙ୍କୁ ଆମେ ଗିରଫ ମଧ୍ୟ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.